କୃଷ୍ଣ ପ୍ରତିହାରୀ ହତ୍ୟା ମାମଲାରେ ନୂଆ ମୋଡ଼। ଦୁଇ ଷଡ଼ଯନ୍ତ୍ରକାରୀଙ୍କ ସହ ଚାରି ଜଣଙ୍କୁ ପୋଲିସ ଅଟକ ରଖିଥିବା ସୂଚନା। ଗୁଣସିଂହାରୀ ହତ୍ୟାକାଣ୍ଡର ପ୍ରତିଶୋଧ ପାଇଁ ସୁପାରି ଦିଆଯାଇଥିବା ସନ୍ଦେହ। ପୁରୀ ବାରବାଟୀ ଜାଗାରେ ପଏଣ୍ଟ ବ୍ଲାଙ୍କରେ ଗୁଳିମାଡ଼ କରି ହତ୍ୟା କରିଥିଲା ଅଭିଯୁକ୍ତ। ଶବକୁ ମିଳିଲାନି ମହାପ୍ରୟାଣ ଗାଡ଼ି। 9 ବର୍ଷ ପୁଅର ମୃତଦେହକୁ କାନ୍ଧରେ ଧରି ପ୍ରାୟ 1.5 କିଲୋମିଟର ବାଟ ଚାଲିଲେ ବାପା। ଦାନମାଝୀର କାହାଣୀ ମନେ ପକାଇଦେଲା ରାୟଗଡ଼ାର ଘଟଣା। ଯୁଦ୍ଧ ଭିତରେ ୟୁକ୍ରେନ ରାଷ୍ଟ୍ରପତିଙ୍କ ଚେତାବନୀ। କହିଲେ, ରୁଷ ରାଷ୍ଟ୍ରପତିଙ୍କୁ ଆଲୋଚନା ପାଇଁ ଦେଇଛନ୍ତି ପ୍ରସ୍ତାବ। କଥାବାର୍ତ୍ତା ବିଫଳ ହେଲେ ବଢ଼ିବ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ସେପଟେ ମିସାଇଲ ମାଡ଼ କରି ୟୁକ୍ରେନର ତୈଳ ଭଣ୍ଡାରକୁ ଛାରଖାର କଲେ ପୁଟିନ ସେନା। ଖସୁନି ପାରଦ, ବଢୁଛି ତାତି। ପାଞ୍ଚ ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା। ଆଗକୁ ଖରା ଆହୁରି ବଢ଼ିବା ସମ୍ଭାବନା। ସେପଟେ ମ୍ୟାଁମାର ମୁହାଁ ସମ୍ଭାବ୍ୟ ବାତ୍ୟା, 12 ଘଣ୍ଟାରେ ନେବ ଗଭୀର ଅବପାତର ରୂପ। ପାରାଦୀପ ବନ୍ଦରରେ ଲାଗିଲା ବିଶାଳ ପଣ୍ୟବାହୀ ଜାହାଜ। ଓମାନରୁ ଆସିଲା 1,34,000ରୁ ଅଧିକ ମେଟ୍ରିକ୍ ଟନ୍ର ଜିପ୍ସମ୍। ଆଜିଠୁ ଆରମ୍ଭ ହୋଇ 5 ଦିନ ଯାଏ ଚାଲିବ ଅନଲୋଡିଂ। ଚାଲିଛି ଅଲିଭ ରିଡଲେ କଇଁଛଙ୍କ ପ୍ରଜନନ ଋତୁ। ଅଣ୍ଡାରୁ ବାହାରି ସମୁଦ୍ରକୁ ଯାଉଛନ୍ତି ସାମୁଦ୍ରିକ କଇଁଛ ଶାବକ। ଚିଲିକା ବନଖଣ୍ଡ ପକ୍ଷରୁ ବିରଳ କଇଁଛଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସେନାରେ ଭର୍ତ୍ତି ହେବାର ସ୍ୱପ୍ନ। ପ୍ରତିଦିନ କାମ ସାରିବା ପରେ 10 କିଲୋମିଟର ଦୌଡ଼ି ଘରକୁ ଯାଉଛନ୍ତି ଉତ୍ତରାଖଣ୍ଡର 19 ବର୍ଷୀୟ ପ୍ରଦୀପ ମେହେର। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ।